ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଣୀ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ଯେତେବେଳେ ତାରା, ତାରିଣୀ ଆଉ ସମସ୍ତେ ଘର ପାଖକୁ ଆସିବେ, ତେବେ ତାରିଣୀ ମୋହିନୀକୁ ଦେଖିକି ପଚାରିବେ, ବଡ଼ମା, ଆପଣ ମନ ଦୁଃଖ କାହିଁକି କରିଛନ୍ତି? ଆପଣ ଏବେ ବି ଆମ ଉପରେ ରାଗିଛନ୍ତି? ତେବେ ଉତ୍ତରରେ ମୋହିନୀ କହିବେ, ମୋ ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ତାରିଣୀ। କାଞ୍ଚ ଆଉ କାଞ୍ଚନ ଭିତରେ ଫରକ ନ ଦେଖି ମୁଁ ମୋ ନିଜ ହାତରେ ମୋ ପରିବାରକୁ ବର୍ବାଦ କରିବାକୁ ଯାଉଥିଲି। ତାପରେ ମୋହିନୀ ହାତ ଯୋଡ଼ି କହିବେ, ମୋତେ ତମେ ଦୁଇ ଜଣ କ୍ଷମା କରିଦିଅ ମା। ତେବେ ତାରା ଓ ତାରିଣୀ ପାଖକୁ ଯାଇକି କହିବେ, ପିଇସୀ ମା, ଯାହା ହେବାର କଥା ହୋଇସାରିଲାଣି, ଆଉ ଆମେ ତ ସେସବୁ କଥା କେବେଠୁ ଭୁଲି ସାରିଲୁଣି। ଦେଖନ୍ତୁ ପିଇସୀ ମା, ଆପଣ ବି ସେସବୁ କଥା ଭୁଲି ଯାଆନ୍ତୁ। ପଛ କଥା ନ ଭାବିକି ଆପଣ ଭିତରକୁ ଚାଲନ୍ତୁ। ଘରେ ପରା ସମସ୍ତେ ଆମକୁ ଅପେକ୍ଷା କରିଥିବେ। ଏମିତି କହିଲେ ଖୁସି ହୋଇଯିବେ ମୋହିନୀ ଆଉ ଦୁଇ ଜଣଙ୍କୁ ଖୁସିରେ କୁଣ୍ଢେଇବେ। ତାରା ଆଉ ତରୁଣଙ୍କ ଭିତରେ ଏବେ ସବୁ କିଛି ଠିକ୍ ହେଇଯିବ କି? ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।